ରାସ୍ତା ନିର୍ମାଣ ନକରି ଲୁଟିନେଲେ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା। ବିନା କାମରେ ଏଠି ଟଙ୍କା ହରିଲୁଟ କରାଯାଉଛି। କାମ ନାଁରେ ଆସୁଛି ଟଙ୍କା, ହେଲେ କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ, ଜାଫରପୁର ପଞ୍ଚାୟତ ଆର୍ଏନ୍ବି ରୋଡରୁ ମଲ୍ଲିକ ସାହି ରାସ୍ତା ନିର୍ମାଣ ପାଇଁ ତତ୍କାଳୀନ ସାଂସଦ ରୀତା ତରାଇ 2017-18 ମସିହାରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ହେଲେ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ନିର୍ମାଣ ନ ହୋଇ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କା।
ନାରାୟଣ ମଲ୍ଲିକ, ପଞ୍ଚାୟତର ନୂଆ ସରପଞ୍ଚ। କେଉଁଠି ବି ହେଇନି, ଆମ ନଜର କେଉଁଠି ବି କାମ ହେଇନି। ହରିଜନ ବସ୍ତିରେ ବି କେଉଁଠି ହେଇନି। ଫଲ୍ସ ବିଲ୍ କେମିତି କରି ନେଇଛନ୍ତି ଆଉ ତାଙ୍କ ହାତରେ ନେତା ସବୁ ତାଙ୍କ ହାତରେ, ସେ କେମିତି ବିଲ୍ କରି ନେଇଯାଇଛନ୍ତି ଆଉ।
ତ୍ରିଲୋଚନ ମଲ୍ଲିକ। ଆମ ନଜରରେ ତ କେଉଁଠି ଏବେ ଏଠି ହେଇନି, କିନ୍ତୁ ଏଇ 10 ଲକ୍ଷ ଟଙ୍କାରେ ସେମିତି କିଛି କାମ ଏଠି ଆସିବି ନାହିଁ, କରିବି କେହି ନାହାନ୍ତି। ଆମେ ଯେଉଁ ଛୋଟ ମୋଟ ଯେଉଁ କାମ, ଆମ ସରପଞ୍ଚ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଗୌରାଙ୍ଗ ମଲ୍ଲିକ, ସେ ନିଜେ କରିଛନ୍ତି। ଛୋଟ ମୋଟ 2 ଲକ୍ଷ ଟଙ୍କାର କାମ କରିଛନ୍ତି। ଆମ ନଜରରେ 10 ଲକ୍ଷ ଟଙ୍କାରେ ବିଲକୁଲ ବି ଏଠି କାମ କିଛି ହେଇନି।
ଯାହାକୁ ନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତିଖୋର ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ତଦନ୍ତ କେବଳ କାଗଜ କଲମରେ ସୀମିତ ରହୁଛି।
ପରିଚୟ ବିରଞ୍ଚି ମଲ୍ଲିକ। ଘର? ଘର ଜାଫରପୁର। କେଉଁଠି କାମ ହେଇନି। ଆମ ଏଠି କି ଲୋକ ବି ସେମିତି କେହି ଜାଣିନାହାନ୍ତି। ଆଉ ସେ ତାଙ୍କର ଉଠେଇକି ଯେ ଯାହା ହଡ଼ପ କରି ଖାଇଛନ୍ତି ଆଉ।
ଯଦୁନାଥ ମଲ୍ଲିକ, ଘର ଜାଫରପୁର। ଆଜ୍ଞା, ଏଇ ଯେଉଁ ରାସ୍ତାଟି ହେଇଛି, ସେ ଇଲେକ୍ଟ୍ରିକ୍ ପୋଲ୍ ପର୍ଯ୍ୟନ୍ତ, ସେ ଅନ୍ତତଃ 5 ବର୍ଷ 6 ବର୍ଷ ପୂର୍ବରୁ। ଆଉ ଏଠି 10 ଲକ୍ଷ ଟଙ୍କାର କାମ ଏମ୍ପି ଲ୍ୟାଡ଼ରୁ କିଛି ମୋ ଜଣାନ୍ତରେ ଆଜ୍ଞା ଆସିନାହିଁ। ଆଉ କିନ୍ତୁ ଆସିଛି କି ନାହିଁ ବି ମୁଁ ସେ କଥା ଆଜ୍ଞା କହିପାରିବିନି। ଆଉ ଯଦି ବା ଆସିଥାଏ, ଉପର ଲେବୁଲ୍ ଲୋକ କେଉଁଠି କ'ଣ ଆତ୍ମସ୍ୱାର୍ଥ କରିପାରିଥାନ୍ତି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।